ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ସକାଳୁ ସକାଳୁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଲି। ମୋ ତରଫରୁ ସବୁ ଭାଇମାନଙ୍କୁ ରାକ୍ଷୀ ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବର୍ଷା ହେଉଛି। ପାରାମାନେ ଆସିଯାଇଛନ୍ତି ଭିଜି ଭିଜିକା ଚାଉଳ ଖାଇବା ପାଇଁ। ଆଉ ପେଟ ପାଇଁ ସବୁ ନାଟ। ସମସ୍ତେ ସମସ୍ତଙ୍କ ଜୀବନ ପାଇଁ ସଂଘର୍ଷ କରୁଛନ୍ତି। ତ ଏମାନେ ବି ପଳେଇ ଆସିଛନ୍ତି ଖାଇବା ପାଇଁ। କେତେ ବର୍ଷା ହେଉଛି, ଛାଡ଼ି ଯାଉଛି। ତ କଷ୍ଟ ଲାଗେ। ଆମେ ଯେତେ ସୁଖରେ ରହିଲେ ବି ଆମକୁ ସବୁବେଳେ ଆମେ ଦୁଃଖ ଭାବୁଛେ ନା, ଆମେ ଦୁଃଖୀ, ଆମେ ଦୁଃଖୀ ହେଲେ କିନ୍ତୁ ଏମାନଙ୍କ ଜୀବନଟା କେତେ କଷ୍ଟ। ତ ସେମାନଙ୍କୁ ଦେଖିକି ଆଜି ମୋତେ ଟିକେ ଭଲ ଲାଗିଲାନି। ଭିଜି ଭିଜି ଆସିଥିଲେ। ଯାହା ବି ହଉ, ସେମାନେ ତାଙ୍କ ଜୀବନ ପାଇଁ ସଂଘର୍ଷ କରୁଛନ୍ତି। ଆଉ ସକାଳୁ ସକାଳୁ ଆରମ୍ଭ କରିଦେଲି ବ୍ଲଗ୍ଟା, ଆପଣମାନଙ୍କୁ ସେୟାର କଲି। ଆଉ ଭିଡ଼ିଓଟାକୁ ମୁଁ ଆଜି ଶୁକ୍ରବାର ଏଡ଼ିଟିଂ କରୁଛି। ଏବେ 2ଟା ବାଜିଗଲାଣି, ଏପର୍ଯ୍ୟନ୍ତ ମୁଁ ଏଡ଼ିଟିଂ କରିଛି। ଯଦି ହେବ ମୁଁ ଛାଡ଼ିବି। ଆଉ ଆଜି ସକାଳୁ ସକାଳୁ ଝିଅ ବି ପଳେଇଲା, ତ ଆଜି ଭଲ ଲାଗୁନି। ଆଜି ବି କିଛି ବ୍ଲଗ୍ କରିନି, ମାନେ ଶୁକ୍ରବାର ଦିନ କିଛି ବ୍ଲଗ୍ କରିନି, ମନଟା ଭଲ ଲାଗୁନି। ଏବେ କାମ ସରିଲାଠୁ ଏଡ଼ିଟିଂ କରୁଛି। ଯଦି ହେବ ତ ମୁଁ ଆଜି ପୋଷ୍ଟ କରିଦେବି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦୁଇଟା ମୋ ପୁଅ ରାକ୍ଷୀ। ସେଟା ଟିକେ ଲେଗା ତ ଚାଉଳ ଲଗା ତା ଉପରେ, ଚାଉଳ ଉପରେ। ତାପରେ କାନରେ ଫୁଲ ଖୋସ। ଗୋଟେ କାନରେ ଖୋସ। ମୋ ପୁଅ ଆଜି ପୂଜା ହେଉଛି। ହଁ, ମିଠା କହିଦେ। ଆଁ କର ଧନ, ବଡ଼ ଆଁ ନମକ। ଦିଦି କ'ଣ ଦେବୁ ଗିଫ୍ଟ? କେତେ ଟଙ୍କା ଦେଲା?
50।
50 ଟଙ୍କା ଦେଲୁ? ଛୋଟ ଛୁଆଟା। ଆଉ ଦେଖିବା କେତେ ଦେଲା ପୁଅ?
50।
ହଉ, ଚକୋଲେଟ୍ କିଣିକି ଖାଇଦେବ ଆଉ ହେଲା। ଦିଦି ଟିକେ ଗେଲ କରିଦେ, ତୁ ଗେଲ କରିଦେ ଦିଦିକି। ଏଠି।
ନିଅ ତମେ ଟିକେ।
ରୁହ ଟିକେ, ରୁହ ରୁହ ରୁହ।
କେମିତି ହେଇଛି?
ଭଲ ହେଇଛି। ବେଶୀ ମିଠା ହେଇନି, ଭଲ ହେଇଛି।
ଭଲ ହେଇଛି।
ଭଲ ଲାଗୁଛି। ସାବୁରେ କରୁଛ କି?
ନାଇଁ, ଚାଉଳରେ। ମୁଁ ଟିକେ ଦେଖେଇଦେ।
ଏ ମା ଲୋ, କିଏ ଏଟା ବାନ୍ଧି ଦେଇଛି? ଏଟା କିଏ ବାନ୍ଧି ଦେଇଛି ଧନ? ଏ କୁନି ଦିଅରଟା। ଆଉ କେତେ ରାକ୍ଷୀ! ଏଇଟା ମୋତେ ଦବୁ ହେଲା। ଏଇଟା ତ ଖୋଲି ଦବୁ, ମୋତେ ଦବୁ। ହଁ।
ହଁ କହିଦେ।
ସିଏ ଜମା ଖାଇବନି, ଡାକିଲେ ବି ଖାଇବନି।
ଡାକିଲେ ବି ତା ନାହିଁ, ଖାଇବନି। ବର୍ଷାଟା ତ ହେଇକି ଖରାପ କରିଦେଲା।
ଟାଟା କରିଦେଲୁ ଟିକେ, ଟାଟା।
କରିଦେ ଟିକେ ଟାଟା।
ଏ ନା, ତା ନାହିଁ।
ତାକୁ ଟିକେ ଲାଜ ଲାଗୁଛି।
ତ ଫ୍ରେଣ୍ଡସ୍, ମୁଁ ମଟର ତରକାରୀ ବନେଇ ଦେଇଥିଲି, ଏଠି ପିଠା ବନେଇ ଦେଇଛି। ମଟର ତରକାରୀରେ ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା, ଜିରା ଲଙ୍କା ଗୁଣ୍ଡ ଆଉ ବିଟ ଲୁଣ ପକାଇ ଦେଇଛି। ଆଉ ହଜବେଣ୍ଡକୁ ଦେଉଛି ଖାଇବା ପାଇଁ, ସେମାନେ ଖାଇବେ। ତ ଫ୍ରେଣ୍ଡ, ପିଠା କରିକି ପାଚିଆରେ ରଖିଛି। ଏଥରକ ଯେଉଁ ଯାଇଥିଲି ଘରକୁ, ବୋଉ ଗୋଟେ ପାଚିଆ ଦେଇଛି। ଆମେ ଯେତେବେଳେ ଛୋଟ ହେଇଥିଲୁ, ମୋ ବୋଉ ପିଠା କରିକି ପାଚିଆରେ ରଖେ। ମୁଁ ବି ପାଚିଆରେ ପିଠା ରଖୁଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆମେ ଯେତେବେଳେ ଛୋଟ ହେଇଥିଲୁ, ସେତେବେଳେ ପିଠାଟା ବି ଆମେ ପାଚିଆରେ ରଖିକି ଖାଉ। ଚିନି ଆଉ ପିଠା ଥରେ ଥରେ ଖାଉ। ଆଜି ପାଚିଆରେ ପିଠା ରଖିଲି, ମନେ ପଡ଼ିଗଲା ମୋ ପିଲାଦିନ, ଛୋଟବେଳ କଥା ମନେ ପଡ଼ିଗଲା। କେଉଁମାନେ ଖାଇଛନ୍ତି ପାଚିଆରେ ପିଠା ରଖିକି, ସେ ପୁଣି ଚିନି ସହିତ, ମୋତେ କମେଣ୍ଟ କରି ଜଣାଇବେ। ମୋ ଝିଅ ଗାଧଉଛି। ମୋ ଝିଅ କାଲି ଆସିଛି। ହଁ, ଯାଉଛି ଯାଉଛି, ଖାଲି ସିମ୍ କରିଦେଇକି ଯାଉଛି। ତ ଫ୍ରେଣ୍ଡସ୍, ଆଉ ଝିଅ ତ ପୁଅକୁ ରାକ୍ଷୀ ବାନ୍ଧି ଦେଇଛି, ଆଉ ସେପଟେ ଦିଅରଙ୍କ ପୁଅକୁ ବି ଯାଇଥିଲା ରାକ୍ଷୀ ବାନ୍ଧିବା ପାଇଁ। ବାନ୍ଧିକି ଆସିକି ଯେ ମାର୍କେଟ ଯାଇଛି, ଟିକେ ବର୍ଷା ଛାଡ଼ିଥିଲା, ଏବେ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ ଆମର ଲୁଗା ଶୁଖେଇବାର ଯୋଗାଡ଼। ଏତେ ବର୍ଷା ହେଉଛି, ଜମା ବି ଲୁଗା ଶୁଖୁନି। ସବୁଆଡ଼େ ଲୁଗା। ସେପଟେ ପଡ଼ିଛି ମୋ ନାଇଟ୍, ଏପଟେ ଛୁଆଙ୍କ ଡ୍ରେସ୍, ଏଠି ଗ୍ରିଲ୍ରେ, ଆଉ ଏପଟେ ବି ପଡ଼ିଛି। ଦେଖନ୍ତୁ, ଏପଟ କବାଟରେ ବି ପଡ଼ିଛି ଲୁଗା। ଏଠି ବି ଦେଖନ୍ତୁ ଲୁଗା। ଯେଉଁଠି ଦେଖିବେ ଲୁଗା ଶୁଖୁଛି, ଲୁଗା ଶୁଖୁଛି, ଆଉ ଜମା କିଛି ଶୁଖୁନି। ଯେତେ ମେସିନ୍ରେ ପକେଇକି ଯେତେ ସ୍ପିନ୍ କଲେ ବି ଶୁଖୁନି। ଆଉ ଆଜି ଗୋଟେ ବଡ଼ କାମ କରିଦେଇଛି। ଯଦି ଜାଣିବେ ତାହେଲେ ଗାଳିଟା ମୋତେ ପଡ଼ିବ, ହେଲେ କିନ୍ତୁ ମୁଁ କହିବିନି, ସେ ବ୍ଲଗ୍ ଦେଖିଲେ ହିଁ ଜାଣିବେ। ବର୍ଷା କେତେ ଜୋର ହେଉଛି ଦେଖେଇ ଦେଉଛି, ତାପରେ କ'ଣ ବଡ଼ କାମଟା କରିଛି ଆପଣମାନଙ୍କୁ ଦେଖାଉଛି ଆଉ କହୁଛି। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ବର୍ଷା। ବର୍ଷା ତ ଛାଡ଼ୁନି। ମେସିନ୍ରେ ଲୁଗା ପଡ଼ିଛି, ଏଠି ମେସିନ୍ରେ ଲୁଗା ପଡ଼ିଛି। ଆଉ କ'ଣ ବଡ଼ କାମଟା କରିଛି, ମୁଁ ରୁମ୍କୁ ଆସିଗଲି, ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଜମା ତ କହିବିନି, ଆଉ ୟାଙ୍କୁ କହିବିନି, ବ୍ଲଗ୍ ଦେଖିଲେ ଜାଣିବେ। ଝିଅ କାଲି ଆସିଛି 5ଟା ବେଳେ। ତ କାଲି ମୁଁ କୌଣସି ଭିଡ଼ିଓ କରିନି। ଆଉ ଆସିଥିଲା, ଆଉ ବର୍ଷା ତ ହେଉଛି, ଯେଉଁ ଭଲ ଭଲ ଡ୍ରେସ୍ ଆଣିଥିଲା ବି ମୁଁ କହିଲି ଟିକେ ତାକୁ ସଫା କରିଦିଏ। ହାତରେ ସଫା କଲେ ଜମା ବି ଶୁଖିବନି। ହାତରେ ସଫା କରେ, କାରଣ ସେ ଟିକେ ସଫା କରିପାରୁନି, ଆଉ ମେସିନ୍ରେ ତ ଏତେ ସଫା ବି ହେବନି। ସେଥିପାଇଁ ସେ ଆସିଲେ ମୁଁ ହାତରେ ସଫା କରେ। ଆଉ ହାତରେ ସଫା କଲେ ଲେଟ୍ ହେବ। ଆଜି ବହୁତ କାମ ଥିଲା, ତ ମୁଁ କହିଲି ଯାହା ଯେମିତି ହେଉଛି ହଉ, ତାକୁ ମେସିନ୍ରେ ପକାଇଦେବି। ତା'ର ଲୁଗାପଟା ସବୁ ମେସିନ୍ରେ ପକାଇଦେଲି, ଆଉ କିଛି ଯାହା ଲୁଗା ଥିଲା ତାକୁ ସବୁ ମେସିନ୍ରେ ପକାଇଲି।
ସଫା କରିବା ପାଇଁ। ହଠାତ୍ କେଜାଣି ମୋ ମୁଣ୍ଡକୁ ଆସିଲା, ଝିଅ ପଇସା ରଖିଛି କି ତା ପକେଟରେ? ତ ସିଏ ସବୁବେଳେ ଗୋଟେ ଏଇ ପର୍ସଟା ଦେଇଥାଏ, ଏଇ ପର୍ସଟା ଦେଇଥାଏ। ତ ସିଏ ତା'ର ଜିନ୍ସ ପ୍ୟାଣ୍ଟରେ ଏଇ ପର୍ସରେ ପଇସା ରଖିଦେଇକି ରଖିଦିଏ। ତ ସବୁ ତ ପକାଇ ଦେଇଛି। ତାପରେ ମାନେ ପାଣି ଛାଡ଼ି ସାରିଲାଣି, ମେସିନ୍ ପୁରା ଭିଜିଗଲାଣି, ପାଣି ଛାଡ଼ି ଦେଇଛି। ତ ଝିଅକୁ ଫୋନ୍ କଲି, ଝିଅ, କେଉଁଠି ପଇସା ରଖିଛୁ? କହିଲା, ରଖିଛି ମୁଁ ପିଙ୍କ କଲର୍ ପ୍ୟାଣ୍ଟର ଗୋଟେ ପର୍ସ ଭିତରେ ଅଛି। ତ ଦେଖନ୍ତୁ, ପର୍ସଟା ପୁରା ଓଦା। ଏଠି ଗୋଟେ କଏନ୍ ଅଛି। ଦେଖନ୍ତୁ କେତେ ହାତ ଓଦା, ଦେଖନ୍ତୁ ମୋର ଓଦା। ଆଉ ପଇସା ଥିଲା, ପୁରା ଟଙ୍କା ଗୁଡ଼ା ପୁରା ଭିଜିକି ଥିଲା। ଆଉ ତାକୁ ମୁଁ କ'ଣ କରିଛି ଶୁଖେଇବା ପାଇଁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଜମା ବି କହିବିନି, ସେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଗରୁ କହିଲେ ଟିକେ ରାଗିବେ, କାହିଁକି ଚେକ୍ କଲନି ବୋଲି। ଆଉ ମୁଁ କ'ଣ କରିବି? ମୁଁ କ'ଣ ଜାଣିକି ପକେଇଛି କି? ଦେଖନ୍ତୁ, ତଥାପି ଓଦା ଅଛି, ପୁରା ନରମ ଅଛି। ପଇସାଟା ଖଡ଼ଖଡ଼ିଆ ହେଇକି ନାହିଁ, ନରମ ଅଛି। ସାଙ୍ଗେ ସାଙ୍ଗେ ତାକୁ ବାହାର କରିକି ଏମିତି ପୂରେଇ ଦେଇକି ତାକୁ ଏମିତି ଫୋଲ୍ଡ କରିଦେଇଥିଲି। ଟିକେ ଶୁଖିଗଲାଣି, ଏବେ ଫ୍ୟାନ୍ରେ ଦେଇଦେଉଛି। ତାକୁ ଏମିତି ଘୋଡ଼େଇକି ରଖିଦେଇଥିଲି। ଆଉ ପୁରା ଓଦା ଅଛି, ଦେଖିବା ଶୁଖିଯିବ ମୋତେ ଲାଗୁଛି, ଟିକେ ଶୁଖି ଆସିଲାଣି। ତ ତାକୁ ପୁରା ଓଲଟେଇକି ରଖିଦେଇଥିଲି। ପାଣିଟା ତ ସୋକ୍ କରିଦେଲାଣି, ଆଉ ଟିକେ ନରମ ଅଛି। ଆଉ ଫ୍ୟାନ୍ଟା ଦେଇଦେଇଛି, ଶୁଖିଯିବ। ଆଉ ଆଇରନ୍ ଦେଲେ ହୁଅନ୍ତା ଯେ, ମୋତେ ଡର ମାଡ଼ିବ, ମାନେ ଏତେ ଭିଜିଥିଲା ଯେ ଆଇରନ୍ ଦେଇଥିଲେ ସେ ଛିଡ଼ି ଯାଇଥାନ୍ତା। ତ ଆଉ ଏପର୍ଯ୍ୟନ୍ତ ରୋଷେଇ ଆରମ୍ଭ ହେଇନି, କ'ଣ କରିବି ଦେଖିବା। ଆଉ କାଲି ଝିଅ ଆସିଥିଲା, କାଲି ରାତିରେ ବିରିୟାନୀ ହେଇଥିଲା, ବିରିୟାନୀ ଅଛି ଆଉ ଚିକେନ୍ କଷା ଅଛି। ଗୁରୁବାର ହେଲେ ବି ଭାଇ ଭଉଣୀ ଖାଇବେ, ଆଉ ଚିକେନ୍ କଷା ବିରିୟାନୀ ଖାଇବେ। ତ ଆମ ପାଇଁ କ'ଣ ସାଧା କରିବି। ତ ମୁଁ ଯାଉଛି, ଟିକେ କାମ ପଡ଼ିଛି, କାମ କରିଦିଏ। ଆଉ କାଲି ଆଣିଛନ୍ତି ଦୁଇଟା ତାଳ, ଭାବୁଛି ଆଜି ପିଠା କରିବି। ରୋଷେଇ କାମ ସରିଲା ପରେ ତାଳ ପିଠା ଟିକେ କରିବି। ଆଉ ପ୍ରପର୍ ରେସିପି ନହେଲେ ବି ଟିକେ ଟିକେ ଦେଖେଇବି ଆପଣମାନଙ୍କୁ। ଗତ ଭିଡ଼ିଓରେ ମୋର ତାଳ ପିଠାର ରେସିପି ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଟିକେ କାମ ପଡ଼ିଛି, ଯାଉଛି କାମ କରିବି। ହେଇ ତ କରେଣ୍ଟ ପଳେଇଲା। କାମ କରିବି, ତାପରେ ନଡ଼ିଆ କରିବି, ତାଳଟାକୁ ଛଡ଼େଇକି ତାକୁ ଚକୁଟିକି ତାର ରସ ବାହାର କରିବି, ତାକୁ ପିଠା କରିବି। ଆଜି ବହୁତ କାମ ଯାଉଛି, କିଛି କିଛି କାମ ପଡ଼ିଛି, ଆଉ ଟିକେ କାମ ସାରେ, ଆଉ ଟିକେ ଯାଉଛି ରୋଷେଇ କ'ଣ କରିଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆଉ ମୁନ୍ ଆସିଛି ରାକ୍ଷୀ ବାନ୍ଧିବା ପାଇଁ। ମୁନ୍ ହେଉଛି ମୋ ବଡ଼ ଶ୍ୱଶୁରଙ୍କ ନାତୁଣୀ, ଆଉ ସେପଟେ ବସିଛନ୍ତି ଆମ ଯା, ଆଉ ମୋ ବଡ଼ ଯା ହେବେ, ଆଉ ବଡ଼ ଶ୍ୱଶୁରଙ୍କ ବୋହୂ। ଆଉ ସେ କେଉଁଝରରେ ରୁହନ୍ତି। ତ ସେ ସବୁ ବର୍ଷ ଆସେ ରାକ୍ଷୀ ବାନ୍ଧିବା ପାଇଁ। ତା ନାଁ ହେଉଛି ମୁନ୍। ସେଠି ନାନୀ ବସିଛନ୍ତି, ଆସିଛନ୍ତି ଏବେ କେଉଁଝରରୁ ପହଞ୍ଚିଲେ, ଆଉ ସିଏ ଆସିକି ରାକ୍ଷୀ ବାନ୍ଧୁଛି। ତ ସିଏ ମୁନ୍ ହେଉଛି ମୋ ଝିଅଠୁ ସାନ, ଆଉ ସେ ରାକ୍ଷୀ ବାନ୍ଧୁଛି, ତ ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ମୋ ଝିଅର ତାର ମାନେ ବହୁତ ସାଙ୍ଗ, ଛୋଟବେଳେ ଏଠି ଥିଲାବେଳେ ଏକା ସାଙ୍ଗରେ ଖାଆନ୍ତି, ଏକା ସାଙ୍ଗରେ ଖେଳିବେ, ଆଉ ବହୁତ ମଜାମସ୍ତି କରିଥିଲେ। ସେ ଏବେ କେଉଁଝରରେ ରହୁଛି। ତ ସେ ରାକ୍ଷୀ ବାନ୍ଧୁଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆମ ମୁନ୍ ବାନ୍ଧୁଛି ରାକ୍ଷୀ।
କେତେବେଳେ ଆଇଲ?
ଏଇ ତ ସାଙ୍ଗେ ସାଙ୍ଗେ ପହଞ୍ଚୁଛୁ। ମାମାଙ୍କ ଦେହ ଭଲ ରହିଛିନି।
କାଲି ରାତି ଗୁଟା ବାନ୍ତି ଯୋଉ ହଉଛନ୍ତି।
ସାଙ୍ଗେ ସାଙ୍ଗେ।
ଦେ ନାନୁକୁ ନମ କର। ହୁଁ, ଆଉ ଦେ। ନାଇଁ ନାଇଁ, ତ ଚକୋଲେଟ୍ ନାଇଁ, ରଖିଥା, ବଡ଼ ହେଲେ ବେଶୀ ଦବ। ନାଇଁ ନାଇଁ, ରଖ ରଖ, ନାଇଁ ନାଇଁ, ତୁ ରଖିଥା। ଶାଶୁଘରକୁ ସିଏ ଯେତେବେଳେ ଯିବ ଛାଡ଼ିବା ପାଇଁ, ତୁ ତାକୁ ବେଶୀ ଦେବୁ। ଏଇଟା ରଖିଥା, ଡବଲ କରିକି ଦେଇଦେବୁ। ଆଉ ତୁ ତାକୁ ଖୋଇଦେଉନୁ ଟିକେ।
ତୁ ତାକୁ ଟିକେ ଛିଡ଼ା
ହଁ, ରଖିକିଆ। ଏଇ ଯା ବସିନୁ ଦେଖେ ଶୁଣ, ତାର ଚାଲିଛି। ତୋ ରାକ୍ଷୀ କାହିଁ ଦେଖିଆ? କିଏ ବାନ୍ଧି ଦେଇଛି?
ଲିନି ଆସେ।
I I, photo ଉଠିବ, ଆସ। କିଏ ଲୋ କାହ୍ନା? କାହ୍ନା କିଏ ଲୋ?
ପାନ ଖାଇବ ନା?
ସାଦା ନାଇଁ ରେ, ମୁଁ କଡ଼ା ପାନ ଖାଏ।
ଖରା ଘରୁଆ ପାନ।
ଏନି ନିହା।
ଏଇ ଶୁଣ କହିଲି, ଆ ମାମା ଗୋଟେ ଫଟୋ।
I ଟିକେ, ଏ ଡଲି, ଡଲି ଦେଖିବ, ଡଲି ଦେଖିବ ଏଠିକା।
ଡଲି ଦେଖିବ, ଡଲି ଦିଦି ଗୋଟେ ଫଟୋ ଉଠ।
ଏ ନିନି, ଡଲି କହିଦେନି, କ ଡଲି ରାକ୍ଷୀ ବାନ୍ଧିବୁନୁ କି?
ଡଲି ଦିଦି କହିଦେ।
ଖାଲି
ସେଟା ଧରିକି ଉଠିବୁ। ଯା ଯା ଯା, ଧରିକି ଉଠିବୁ।
ହଉ ନା, ବଡ଼ କିଏ ସାନ?
ଆକାଶ କହିଲା ପବନ।
ହଁ, କିଏ ବଡ଼ କିଏ ସାନ?
ଆଉ
ଭଜା ଖାଇବୁ କି? ରୁମା ଭଜା ଖା। ତ ଫ୍ରେଣ୍ଡ, ଦେଖନ୍ତୁ, ତାଳ ଆଣିଥିଲେ ଯେଉଁ କାଲି ଦୁଇଟା, ତାକୁ ଯାଉଛି ଚକୁଡ଼ି ଦେବି। ଚକୁଡ଼ିକି ନଡ଼ିଆ ଫଟେଇବି, ନଡ଼ିଆ କରିବି, ନଡ଼ିଆ ପାଗିବି। ଆଜି ବହୁତ କାମ, ଆଉ କିଛି ରେସିପି ସେୟାର କରିନି। ଯଦି ହେବ ଟିକେ ଟିକେ ସେୟାର କରିବି ଆପଣମାନଙ୍କୁ। ଏଠି ତାଳଟାକୁ ଛଡ଼େଇ ଦେଇକି ଫୁଟେଇବାକୁ ଛାଡ଼ି ଦେଇଛି। ତାପରେ ଖଳି ଧରିଦେବି, ମାନେ ଜନ୍ତୁଣି କରିଦେବି। ଏଠି ନାନୀ ଆଉ ମଝିରେ ହେଉଛନ୍ତି ମୋର ଜଣେ ସାନ ଯା, ଆଉ ଏପଟ ସାଇଡ଼୍ରେ ହେଉଛି ମୋ ନଣନ୍ଦ ଆଉ ବଡ଼ ଶ୍ୱଶୁରଙ୍କ ଝିଅ। ସିଏ ହସୁଛି। ନାନୀ ହେରିକା ପିଠା କରି ଦେଉଛନ୍ତି, ମୁଁ ଏବେ ଛାଣିଦେବି। ମୁଁ ତ ଭଲ ପାଏ। ଭଲ ଲାଗୁଛି ନିଟା? କାହାର ପିନ୍ଧୁଛୁ? ତାର ସବୁ ଡ୍ରେସ୍ ସଫା କରିଦେଇଛି ମୁଁ। ମୋର ଝିଅର ସବୁ ଡ୍ରେସ୍ ମୁଁ ସଫା କରିଦେଇଛି, କାଲି ନେବ ବୋଲି। ଫ୍ୟାନ୍ରେ ଶୁଖୁଛି। ଜିନ୍ସ ପିନ୍ଧିଲା, ତାକୁ ଭଲ ଲାଗିଲାନି, ତ ମୋ ପ୍ଲାଜୋ ପିନ୍ଧିଛି। ଆଉ ମନଟା ପୁରା ଖୁସି। ଆଉ କାଲି ତା ପାପା ନିକର ପିନ୍ଧିଥିଲା, ଆଜି ମୋ ପ୍ଲାଜୋ ପିନ୍ଧିଛି। ଆଉ ଗୋଟେ କୁକୁର ଏଠି ଶୋଇଛି। ଟ୍ୟୁସନ୍ ଟାଇମ୍ ହେଇଗଲାଣି ବାବା, ଯା। ଫୋନ୍ ପା ଉଠଉନାହାନ୍ତି ଗୁରୁମା, ମୁଁ କ'ଣ କରିମି? ମଶା କାମୁଡ଼ୁଛି। ପିଠା ଗୋଟେ ଖାଉନୁ।
ଏଟା ଗୋଟେ ଘା ଦେଇଛି କୁଣ୍ଡେ କୁଣ୍ଡେ ଏଠି ଘା।
ତାଳ ପିଠା ଗୋଟେ ଖାଉନୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ 11। ଆଜି ମୋ ଉପର ଭଉଣୀ ଝିଅର ଜନ୍ମଦିନ। ସିଏ ମୋତେ କେତେ ଦିନ, ଗୋଟେ ହପ୍ତା ପୂର୍ବରୁ କହିଛି, ଆଉ ମମି, ମୋର ଜନ୍ମଦିନ 11 ତାରିଖ ଦିନ, ତମେ ଜୟ ମା ତାରିଣୀ କହିବ ଆଉ ମୁଁ ହାପି ବର୍ଥଡ଼େ ଆରାଧ୍ୟା କହିଦେବ। ମୋତେ ଏମିତି କହିଥିଲା। ତ ମୁଁ ତାକୁ ୱିଶ୍ କରୁଛି। ସମସ୍ତେ ତାକୁ ୱିଶ୍ କରନ୍ତୁ। ଆଉ ଏ ଭିଡ଼ିଓଟା ତ ଗଲାବେଳକୁ କାଲିକି ହେଇଯିବ, ଆଉ ତଥାପି ସମସ୍ତଙ୍କୁ କହୁଛି ତାକୁ ୱିଶ୍ କରିଦିଅନ୍ତୁ, ହାପି ବର୍ଥଡ଼େ କହିଦିଅନ୍ତୁ। ଆଉ ସେ ସବୁବେଳେ ଖୁସିରେ ରହୁ, ଭଲରେ ରହୁ। ଆଉ ସେ ତ କୁନିଟା। ଆଉ ଯଦି ହେବ ମୁଁ ସାଇଡ଼୍ରେ ତା ଫଟୋ ଲଗେଇଦେବି, ଆପଣମାନେ ତାକୁ ଦେଖିଦେବେ ଆଉ ଟିକେ ୱିଶ୍ କରିଦେବେ ଆଉ ଆଶୀର୍ବାଦ ଦେବେ। ତ ହାପି ବର୍ଥଡ଼େ ଆରାଧ୍ୟା, ସବୁବେଳେ ଖୁସିରେ ରହ ଆଉ ଭଲରେ ରହ। ସେ କହିଛି କେକ୍ କାଟିକି ମୋତେ ଫାଳେ ଦେବ। କହିଲା ଗୋଟେ କେକ୍ ଆଣିବି ଆଉ ମମି ତୁମକୁ ଫାଳେ ଦେବି, ସକାଳେ ମୋତେ କହିଛି। ଆଉ ଫାଳେ ଆରାଧ୍ୟା ମୋତେ କେକ୍ ପଠେଇବୁ, ହେଲା? ନିନି, ଆରାଧ୍ୟାକୁ କହିଦେ happy birthday.
Happy birthday.
Happy birthday Aradhya ନା?
Happy birthday Aradhya. Happy birthday Aradhya.
Happy birthday Aradhya.
Happy birthday Aradhya.
Happy birthday Aradhya.
Happy birthday Aradhya. Happy birthday Aradhya.
Aradhya.
Aradhya. Happy birthday Aradhya, my little sister. ତୁ ଯା।
ତୋ ଟ୍ୟୁସନ୍ ଟାଇମ୍ ହେଇଗଲାଣି ବା। କେତେ ସମୟ ଖାଉଛୁ?
ଜାଣି ଧୀରେ ଖାଉଛି।
ଜାଣି ଜାଣି ରେଡ଼ି କରିଛି ଗୋଟେ ଛୁଆ। ତୋ ଟାଇମ୍ ହେଲାଣି, ତୁ ଯା। ବେଡ଼୍ ଉପରେ ପଡ଼ିବ ତୁ ଯେମିତି ପଡ଼ୁଛି ବେଡ଼୍ ଉପରେ ତୋର। ପୁଅ ତ ଟ୍ୟୁସନ୍ ପଳେଇଲାଣି। ଝିଅ ଖାଇକି ତାର ଅଗଷ୍ଟ 15ରେ ଡ୍ୟାନ୍ସ କରିବ, ତ ପ୍ରାକ୍ଟିସ୍ କରୁଛି। ଆଉ ମୁଁ ମ୍ୟୁଜିକ୍ଟାକୁ ମ୍ୟୁଟ୍ କରିଦେଉଛି, ନହେଲେ କପିରାଇଟ୍ କ୍ଲେମ୍ ଲାଗିଯିବ। ସେ ଜାଣିନି। ମୁଁ ତାର ଭିଡ଼ିଓ ଟିକେ ସୁଟ୍ କରିଦେଉଛି ଆଉ ଆପଣମାନଙ୍କୁ ସେୟାର କରିଦେବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଆଉ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଫ୍ରେଣ୍ଡ ଆଉ ଫ୍ୟାମିଲିକୁ ଟିକେ ସେୟାର କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।